ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି? ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି? ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ। କାଶୀ ବାରାଣସୀ କାହିଁକି ଯିବି ମୁଁ? କାଶୀ ବାରାଣସୀ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜିବି ମୁଁ? ଉଆସ କାହିଁକି ଖୋଜିବି? ବହୁତ ଭଲ ଲାଗେ ମୋତେ ବ୍ୟକ୍ତିଗତ ଭାବରେ ଏ ଗୀତଟିର ଭାବାର୍ଥ ବହୁତ ଭଲ ଲାଗେ। ଚମତ୍କାର ସ୍ୱର, ଚମତ୍କାର ଭାଷା, ବିଶିଷ୍ଟ ଗୀତିକାର, ଲୋକପ୍ରିୟ ଗୀତିକାର ଅଲେଖ ବିଶ୍ୱାଳଙ୍କର ଏ ରଚନା, ସୁଭାଷ ଭାଇଙ୍କର ସ୍ୱର ସଂଯୋଜନା ତଥା ଗାୟନ ବହୁତ ବଢ଼ିଆ ଲାଗେ। ଆଉ ଏତେ ବାସ୍ତବତା ରହିଛି ଏ ଗୀତ ଭିତରେ ଯେ ବଖରେ ଘରକୁ ଆୟୁଷ ନିଅଣ୍ଟ। ଆକ୍ଚୁଆଲି ଲୋକ ସମ୍ପତ୍ତି ମାନେ ମଡ଼େଇ ଚାଲିଛନ୍ତି କି ଏଠୁ କିଣିବି, ତାକୁ କିଣିବି, ତାକୁ କିଣିବି, କେତେ ଜାଗାରେ କେତେ ଘର, କିନ୍ତୁ ସବୁ ଘରେ ପାଦ ଦଉ ଦଉ ଆୟୁଷ ସରିଯାଇଥାଏ। ତଥାପି ମଣିଷର ଲୋଭ, ମଣିଷ ଜୀବନ ତ ସେମିତି ଏକ ଲୋଭର ଜୀବନ। ଠିକ୍ ଅଛି, ବ ଅକ୍ଷରର ଅନ୍ତ ଅକ୍ଷର ବାହାରି ଆସିଛି ବ। ଏବେ କିଏ ଖେଳିବେ? ଟସ୍ ପକେଇବା। ଓକେ ଚନ୍ଦନ, ହେଡ୍ ନା ଟେଲ୍?
ସାର୍, ଆମର ହେଡ୍ସ।
ହେଡ୍ସ, ସବୁବେଳେ ହେଡ୍ସ। ଦେବସ୍ମିତା ହେଡ୍ସ। ଓକେ, ପଡୁ ପଛକେ ଟେଲ୍, କିନ୍ତୁ ହେଡ୍ କହିବାଟା କହିବି ମୁଁ। ଓକେ ଓକେ, ଆରେ ବାह, ଏଇଥର ଦେବସ୍ମିତା ଲାଗିଛି କଣ୍ଟା, ହେଡ୍ସ ପଡ଼ିଯାଇଛି।
ସାର୍, ହେଡ୍ସ ପଡ଼ିଗଲା ନା?
ୟେସ୍, ଓକେ, ବ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ହୋ, ତାହେଲେ ବିରେ ବ୍ୟାଟିଂଟା ଆମର ନା?
ଓକେ।
ତାହେଲେ ବ୍ୟାଟିଂ କରିବା। ସାର୍, ମୁଁ କରୁଛି, ମୁଁ କହିଥିଲି ନା।
ତମେ କର।
ଓକେ।
ବରଷକ 12 ମାସ ମୋ ମା ଭଲ ପାଏ ମଗୁସୁର। ବରଷକ 12 ମାସ ମୋ ମା ଭଲ ପାଏ ମଗୁସୁର। ସପ୍ତାହକ 7 ବାର ମୋ ମା ଭଲ ପାଏ ଗୁରୁବାର। ଗୁରୁବାର ଦିନ ପାହାନ୍ତା ପହରେ ଲକ୍ଷ୍ମୀ ପାଦ ଝୋଟି ଆଙ୍କିଛି ଦୁଆରେ, ନୂଆ ଅରୁଆ ଚାଉଳ ବାଟି ମା ଲକ୍ଷ୍ମୀଙ୍କୁ ମୋ ଘରକୁ ମୁଁ ଆଣିବି ପଛୁଟି। ମା ଲକ୍ଷ୍ମୀଙ୍କୁ ମୋ ଘରକୁ ମୁଁ ଆଣିବି ପଛୁଟି।
ଭଲ ହେଲା, ଚାଲାଣଟା ନେଇକିରି ଆସ ଦେବସ୍ମିତା, ପଞ୍ଜୁରୀ ଭିତରୁ ଟିକେ ଯାଅ, ଭଲ ଲାଗିବ ପଞ୍ଜୁରୀ। ହଁ, ଆରମ୍ଭ, ଶୁଭାରମ୍ଭ।
ସାର୍।
କ୍ରସ୍ ଲାଇନ୍, କ୍ରସ୍ ଲାଇନ୍ ତମର ଗଲା।
ସାର୍। ଫାଷ୍ଟ ସାର୍, ଫାଷ୍ଟରୁ ହିଁ ତ ଆରମ୍ଭ ହେଇଗଲାଣି ସାର୍। ହେଲେ ଆରମ୍ଭ ଯଦି ହେଲା ତ ତାଙ୍କଠୁ ହବା କଥା ନା, ଆମଠୁ କାହିଁକି ହେଲା?
ସାର୍, ମୁଁ ପଞ୍ଜୁରିକି ପଳେଇ ଆସିଲିଣି, ମାଣରୁ ବି ଚାଲାଣ କଟିଗଲାଣି। ତ ସାର୍, ଏଇଠି ଗୋଟେ ଦି ପଦ ଖାଲି କହିଦେବାକୁ ଚାହୁଁଛି, ଯାହାଫଳରେ ମାଣଟା ସୁରକ୍ଷିତ ହେଇଯିବ।
ନିଶ୍ଚୟ କୁହ। ଓକେ।
କହିବି?
ହୁଁ।
ଥାଉ ମାଣରୁ ଧନ ମୁଁ ନ ଆସୁ ଆଉ, ମାଣରୁ ଧନ ମୁଁ ନ ଆସୁ ଆଉ, ଆମ ମାଣି ଧାନ ପରିପୂର୍ଣ୍ଣ ରହୁ, ସେ ମାଣରୁ ଧନ ଖାଲି ହଉ।
ପରମନ୍ଦ ପାଞ୍ଚୁଛ, ଭଗବାନ ତମ ମନ୍ଦ ପାଞ୍ଚିବେ।
ଆମ ନାଁରେ ଦେଇଦେଲେ।
ନାଇଁ ନାଇଁ ସାର୍, ହେଇଗଲା, ଏବେ ଆଗକୁ ଯିବା।
ଆଗକୁ ଯିବା, ଆଗକୁ ଯିବା। ଆଉ ଟ, ଟ, ଟ ଅକ୍ଷରର ବାଜି ତୁଳସୀ, ଦେଖିବା ଟରେ।
ଟିକେ ଥକା ନେଇ ରେ ଚକା ନୟନ ହୋ, ଟିକେ ଥକା ନେଇ ରେ ଚକା ନୟନ, ହାୟ ଏମିତି ରଜାଟେ ତୁହି, ତୋର ପ୍ରଜା ପାଇଁ ନିଦ ନାହିଁ, ଘର ଜଇଆ ନିଜେ।
ନେଇନେ ରେ ଚକା ନୟନ, ଟିକେ ଥକା ନେଇନେ ରେ ଚକା ନୟନ।
ଭାରି ମାନେ କନଫ୍ୟୁଜ ଗାଇଲ ଉପାସନା, ମାନେ ଆଉ ସେ ଜାଗାଟା କ୍ରସ୍ ଉପର ହାଇ ଜାଗାଟା ଆଉ ଟିକେ ଲାଗିଥାନ୍ତା। ଚାଲାଣଟେ ଆସୁ, ଦେବସ୍ମିତାକୁ ଯାଇ ଜଏନ୍ କର।
ସାର୍ ଦେଖନ୍ତୁ, ତାଙ୍କ ଗୀତଟା ପୁରା ଇଏ ହେଇଗଲା।
ଦେବସ୍ମିତା ଏଥର ବିଲେଇ।
ସାର୍ ନାଇଁ ନାଇଁ, ପଞ୍ଜୁରୀଟା ମାୟାବୀ।
ମାୟାବୀ?
ଆଜ୍ଞା।
ଓକେ।
ତମେ ସେଇ ମାଣ କଥା କହିଲ ଯୋଉ, ସେଇ ପାଇଁ ଆମ ମାଣରୁ ଧନ ଗଲା।
ଓକେ ଚନ୍ଦନ, ତମ ପାଖରେ 9 ଅକ୍ଷରର ବାଜି ଲାଗିଲା। 9 ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ, ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ, ମାଗିବା ଆଗରୁ ଦେଇଦେଲ ଏତେ, ମାଗିବା ଆଗରୁ ଦେଇଦେଲ ଏତେ, ଏତେ ସୁଖ ପାଇ ଗାଉ ଜୀବନ ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ବାহ ବାହ ବାହ ବାହ, ବଢ଼ିଆ ଗାଇଲ ସୁଦେଷ୍ଣା, ବଢ଼ିଆ। କାମ ଦାମ ସବୁ ପରଫେକ୍ଟ ହେଲା।
ଧନ୍ୟବାଦ ସାର୍।
ଆଉ 9 ଅକ୍ଷରର ବାଜି ଦେଲେ। ହଁ,
ସାର୍ ମୁଁ ଗାଇଲି, ସେ ବାହାରି ଯାଆନ୍ତୁ।
ନାଇଁ ନାଇଁ, ଏମିତି ହେଇପାରିବନି, ଯେଝା ଦାୟିତ୍ୱ ଯେଝାର। ଓକେ ଓକେ ତୁଳସୀ, 9 ଅକ୍ଷରରେ ଦେଖିବା। 9।
ନାଚେ ଥେଇ ଥେଇ ହୋ ନାଚେ ଥେଇ ଥେଇ ମାନିନୀ ରାଧା ଯମୁନା ତୀରେ, ନାଚେ ଥେଇ ଥେଇ ମାନିନୀ ରାଧା ଯମୁନା ତୀରେ, ବାଜେ ଶ୍ୟାମ ହୋ ବାଜେ ଶ୍ୟାମ ଆ ବାଜେ ଶ୍ୟାମ ବଂଶୀ ରାଇ ରାଇ ନାମରେ, ନାଚେ ଥେଇ ଥେଇ ହୋ ନାଚେ ଥେଇ ଥେଇ ମାନିନୀ ରାଧା ଯମୁନା ତୀରେ, ନାଚେ ଥେଇ ଥେଇ ମାନିନୀ ରାଧା ଯମୁନା ତୀରେ।
ଆସ, ଚାଲାଣଟେ ନେଇକିରି ଆସ। ଏବଂ ଦେବସ୍ମିତା, ତମେ ବାଇ ଡିଫଲ୍ଟ ଏମିତି ବିନା ପରିଶ୍ରମରେ
ସେ ମତେ ସାର୍ ବିନା ପରିଶ୍ରମରେ ହେଇଲୋ।
ଫେରିଗଲ। ଏବେ ଚନ୍ଦନ, ର ଅକ୍ଷର ତମ ପାଖରେ ବାଜି ଆସି ଲାଗିଲା। ର ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ରାମେଶ୍ୱରରେ ଶୟନ ତୋର, ରାମେଶ୍ୱରରେ ଶୟନ ତୋର, ବଦ୍ରିକାରେ କରୁ ସ୍ନାନ, ଭାରି ରସିକିଆ ତୋ ମନ ରେ କଳା ଜହ୍ନ, ଭାରି ରସିକିଆ ତୋ ମନ। କରି କରି ତୁ ହଉଛୁ ବେଶ, କରି କରି ତୁ ହଉଛୁ ବେଶ, ଶ୍ରୀକ୍ଷେତ୍ରରେ କରୁ ଭୋଜନ, ଭାରି ରସିକିଆ ତୋ ମନ ରେ କଳା ଜହ୍ନ, ଭାରି ରସିକିଆ ତୋ ମନ।
ଆଚ୍ଛା, ଗୁଡ୍ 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 ଗୁଡ୍।
ବଢ଼ିଆ ଗାଇଛି, ଆମେ ପାର ହେଇଗଲୁ।
ରାମେଶ୍ୱରରେ ସ୍ନାନ ମାନେ ଜଗନ୍ନାଥ ରାମେଶ୍ୱରରେ ଗାଧାନ୍ତି?
ହଁ।
ଚାରିଧାମ ଆମର ଅଛି ନା, ମାନେ ବଦ୍ରିନାଥରେ ସ୍ନାନ କରନ୍ତି, ଦ୍ୱାରିକାରେ ବେଶ ହୁଅନ୍ତି, ଆଉ ପୁରୀରେ ଭୋଜନ କରନ୍ତି, ଶ୍ରୀକ୍ଷେତ୍ରରେ
ଆଜ୍ଞା ସାର୍। ଆଜ୍ଞା,
ଆଜ୍ଞା ସାର୍, ଆଜ୍ଞା ସାର୍।
ଭୋଜନ କରନ୍ତି, ରାମେଶ୍ୱରରେ ଶୟନ କରନ୍ତି।
ମାନେ ସାର୍ ଯୋଉ ଯୋଉ ଜାଗାରେ ବେଷ୍ଟ ବେଷ୍ଟ ଜିନିଷ ସେଇ ସେଇ ଜାଗାରେ ସେ କରନ୍ତି।
ହଁ, ସେ ସେଇ ଜାଗାରେ କରନ୍ତି।
ଆମର ଚାରିଧାମ ବଦ୍ରିନାଥ, ଦ୍ୱାରିକାନାଥ, ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଏବଂ ରାମେଶ୍ୱର। ସେଇ ଚାରିଧାମରେ କୋଉଠି କ'ଣ କରନ୍ତି କବିଙ୍କର କଳ୍ପନାରେ ଅଛନ୍ତି।
ଆଜ୍ଞା
ଆଉ ଓକେ, 9 ଅକ୍ଷରର ବାଜି ତୁଳସୀ, ଦେଖିବା 9।
ଆଜ୍ଞା ସାର୍।
ନନ୍ଦର ବଳାକେ ଚନ୍ଦର କଳା ସେ ଚକା ଡୋଳା, କିଏ ଲୋ କୋଇଲି କାଳିଆ ଠାକୁର ସିଏ। ନନ୍ଦର ବଳାକେ ଚନ୍ଦର କଳା ସେ ଚକା ଡୋଳା, କିଏ ଲୋ
କ'ଣ କରିବା, କ'ଣ କରିବା ସାଇନା, କ'ଣ କରିବା ଏବେ? ବାଇ ଡିଫଲ୍ଟ ଉପାସନା ତମେ ଆସିବାକୁ ପଡ଼ିବ ଆଉ ସାଇନାକୁ ଭିତରକୁ ଆସିବାକୁ ପଡ଼ିବ।
ସାର୍, ପଞ୍ଜୁରୀରେ ବାହାରି ଯିବି, ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଆଉ ଗୋଟେ ଚାଲାଣ ଆସୁଛି।
ପୁଣି ଚାଲାଣ ଆସିଯିବ। ଓକେ ଓକେ, ଚାଲାଣଟେ ନେଇକିରି ଆସ ଭାରି ସାଇନା, ଆସ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଏମିତି ପଞ୍ଜୁରୀ ଯିବା ଆସିବା, ଚାଲାଣ କଟିବା, କିନ୍ତୁ ଏତିକି କହି ରଖେ, ସମସ୍ତେ ବହୁତ ଭଲ କଣ୍ଠଶିଳ୍ପୀ। କେବଳ ଆମର ଲାଇଭ୍ ଶୋ ପାଇଁ କେଉଁଠି କେଉଁଠି ଭୁଲଚୁକ, ଅକ୍ଷର ଭୁଲି ଯାଉଛନ୍ତି, ସୁର ଟିକେ ଖସି ଯାଉଛି, କିନ୍ତୁ ତାଙ୍କର ଗାଇବାରେ ଆପଣମାନେ ବିମୁଗ୍ଧ ହେଇଛନ୍ତି। ବିଗତ ଅଧ୍ୟାୟମାନଙ୍କରେ ଭଜନ ପଦ୍ୟାନ୍ତରୀ ମାଧ୍ୟମରେ ହଉ, ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଆଲିଟି ଶୋ ମାଧ୍ୟମରେ ହଉ, ଆପଣମାନେ ବିମୁଗ୍ଧ ହେଇଛନ୍ତି ସେମାନଙ୍କ କଣ୍ଠରେ। ଆଜି ସେମାନେ ମଧ୍ୟ ପରପିଢ଼ି ପାଇଁ ସଜାଡ଼ି ହେଇ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଭେଟି ଦେଉଛନ୍ତି ସିଦ୍ଧାର୍ଥ ନେଟୱାର୍କ ମାଧ୍ୟମରେ। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ କିବୋର୍ଡରୁ ସୁର ଆସିବ, ଧୁନ୍ ଆସିବ। ଧୁନ୍କୁ ଉଭୟ ଦଳ ଚିହ୍ନିବେ, ବଜର ମାରିବାକୁ ପଡ଼ିବ ଏବଂ ବଜର ମାରିକିରି ଠିକ୍ ଠାକ୍ ଗାଇବାକୁ ପଡ଼ିବ। ବିଶେଷ ଭାବରେ କନସିୟସ୍ ହେବାକୁ ପଡ଼ିବ ତୁଳସୀ କି, କାହିଁକିନା ତୁଳସୀ ବହୁତ ଚାଲାଣ କଟିଯାଇଛି ତୁଳସୀ ତରଫରୁ ପୂର୍ବ ପର୍ଯ୍ୟାୟରେ। ଲୁହ ଝରିଗଲାଣି ଉପାସନାର। ଦେବସ୍ମିତା, କ'ଣ କହିବ?
ସାର୍, ତାଙ୍କୁ ଡବଲ ଦୁଃଖ ଲାଗୁଛି।
ଡବଲ ଦୁଃଖ?
ଆଜ୍ଞା, ଆଉ ସାର୍, ସେ ଚାରିଗୁଣା କାନ୍ଦୁଛନ୍ତି, ମାନେ ମନେ ମନେ।
ମନେ ମନେ।
ମୁହଁଟା ଦେଖାଯାଉନି, କିନ୍ତୁ ଦିଦି, ମୁଁ ତମ ଦୁଃଖରେ ପୁରା ଦୁଃଖିନୀ।
ଉପରିଆ ଉପରିଆ ତ।
ନାଇଁ ନାଇଁ।
ଓକେ ଓକେ, ତୁଷାରକାନ୍ତ, ତମ କିବୋର୍ଡରୁ ଗୋଟେ ଧୁନ୍ ଆସୁ। ଓକେ, ତୁଳସୀ ଆଗ ମାରିଛନ୍ତି ବଜର, ତୁଳସୀ ଆଗ ବଜର ମାରିଛନ୍ତି। ତୁଳସୀ।
ସାର୍, ଏଇ ଗୀତଟି ପଞ୍ଜୁରୀରେ ବସିଥିବା ସାରି ଦୁଇ ଜଣଙ୍କ ଭିତରୁ ଜଣେ ଗାଇବେ।
ଆଚ୍ଛା, ଜଣେ ଗାଇବ। କିଏ ଗାଇପାରିବ ଏଟା, ଏ ଗୀତ? ତନିଷା ହାତ ଟେକିଲାଣି। ତନିଷା, ଦେଖିବା, ଗାଇଦବ। ସଠିକ ଗାଅ, ସଂସ୍ଥାନକୁ ଯାଅ, ଦେଖିବା।
ମୋ ଚିକି ଗୀତ ଶୁଣିବ, ମୋ ମିକି ଗପ ଶୁଣିବ, ମୋ ଚିକି ଗୀତ ଶୁଣିବ, ମୋ ମିକି ଗପ ଶୁଣିବ। ଗୀତ ଗପ ମିଶି କାହାଣୀ ହବ, ଗୀତ ଗପ ମିଶି କାହାଣୀ ହବ, ଯେଉଁ କାହାଣୀରେ ତାରିଣୀ ଥିବ। ମୋ ଚିକି ଗୀତ ଶୁଣିବ, ମୋ ମିକି ଗପ ଶୁଣିବ, ମୋ ଚିକି ଗୀତ ଶୁଣିବ, ମୋ ମିକି ଗପ ଶୁଣିବ। ଗୀତଟି ଗାଉ, ଗପଟି କହୁ।
ହଉ।
ଗୀତଟି
କୌଣସି ଉପାୟରେ ତନିଷା ବାହାରି ଆସ। ସାଇନା, କିନ୍ତୁ ତମର ପାଳି ନାହିଁ, ତମେ ତା ଗୀତକୁ ଜଏନ୍ କଲ। ତମେ ପ୍ରସ୍ତୁତ ରୁହ ସୁଯୋଗ ଆସିବା ପାଇଁ।
ଗପଟି କହୁ, ଗୀତଟି ଗାଉ, ଗପଟି କହୁ।
ଓକେ, ମୁନା, ତମ ପାଖରୁ ଗୋଟେ ଧୁନ୍ ଆସୁ। ଚନ୍ଦନ ଆଗ ମାରିଛନ୍ତି, ଚନ୍ଦନ ଆଗ ମାରିଛନ୍ତି। ଓକେ ଓକେ, ଚନ୍ଦନ ଆଗ ମାରିଛନ୍ତି ବଜର, ଦେଖିବା।
ସେଟା ପାନ ବିଡ଼ିଆ।
ପାନ ବିଡ଼ିଆ।
ପାନ ବିଡ଼ିଆ, ପାନ ବିଡ଼ିଆ, ପୁରୀ ବଡ଼ ଦାଣ୍ଡି ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ।
ଛଡ଼ା ଛଡ଼ି ଗଡ଼ା ଗଡ଼ି, ଛଡ଼ା ଛଡ଼ି ଗଡ଼ା ଗଡ଼ି, ମିଳିଛି ରଥ କୁଡ଼ୁଆ ସଖିଲୋ, ମିଳିଛି ରଥ କୁଡ଼ୁଆ। ପାନ ବିଡ଼ିଆ, ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ।
ଆଚ୍ଛା, ହଉ, ପାନ ବିଡ଼ିଆ, ବହୁତ ବଢ଼ିଆ। ଓକେ ଓକେ ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ୍ ଆସୁ। କ'ଣ ସେ ବଜର ମାରି ସାରିଲେଣି, ତମେ କ'ଣ ଚାହିଁଛ, କ'ଣ କୁଆଡ଼େ ଡିସ୍କସନ୍ କରୁଛ? ଆଚ୍ଛା ହଉ, ତୁଳସୀ ବଜର ମାରିଛ, ଗୀତ?
ସାର୍, ବ୍ରଜନାରୀ ସତ କହୁଛି ମୁଁ।
ଓକେ ଓକେ ଓକେ, ଦେଖିବା।
ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ। ଆହା ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ। ଦେଖି ମଧୁପୁରୀ କମନୀୟ ଶିରୀ, ଦେଖି ମଧୁପୁରୀ କମନୀୟ ଶିରୀ, ବଡ଼ ହଟିଆ ସେ ଫେରିବନି ଆଉ। ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ। ଆହା ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ।
ଓକେ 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 ଓକେ, ଠିକ ଅଛି, ଠିକ ଅଛି, ଡରନି। ଓକେ ମୁନା, ତମ ପାଖରେ ଗୋଟେ ଧୁନ ଆସୁ। ଓକେ, ଚନ୍ଦନ ଆଗ ମାରିଛନ୍ତି ବଜର। କିଏ ଚନ୍ଦନ, କିଏ ଗାଇବ?
ମୁଁ ଗାଇବି ସାର୍।
ସିଦ୍ଧି ସିନା।
ଆଜ୍ଞା ସାର୍।
ଦେଖିବା।
ମାକୁ ମାଗି ବଳି କରି, ଦାତାକୁ ମାଗିବ ଥାଳ ଥରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଥରି। ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ କାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଥରି।
ଭଲ ଗାଇଲ, ଭଲ ଗାଇଲ।
ସାର୍ ଠିକ ଅଛି?
ଠିକ ଅଛି।
ଧନ୍ୟବାଦ ସାର୍।
ଜଗାକୁ ମାଗିବ ଗାଳି କରି ନାଇଁ?
ଆଜ୍ଞା ସାର୍, ପୁଣି ତାଙ୍କୁ ଲାଗେ ଚନ୍ଦନ ପରି।
ଗାଳି ଦେଉ ଚନ୍ଦନ ପରି ଲାଗେ। ଭକ୍ତିରେ ବହୁତ କଥା ଅଛି। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ବି ମାରି ଦେଇଥିଲା, ଆଜି ଶ୍ରୀବତ୍ସ ଲାଞ୍ଛନ ବୋଲି ତାଙ୍କର ଏକ ନାମ ଅଛି।
ସେ ଜଗନ୍ନାଥ ଗୋଟେ ଗାଳି ପରିକା ମାଗିଲେ ହିଁ ସେ ଦେବେ।
ଠିକ ଅଛି, ଠିକ ଅଛି।
ସାର୍, ମୁଁ ଆପଣଙ୍କୁ କହିଥିଲି ନା ଏଇଟା ମୋ ପ୍ରିୟ ଗୀତ, ସେଥିପାଇଁ ମୁଁ ଭଲ ଗାଇଲି।
ଓକେ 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 ଓକେ। ମୁଁ ନା ତମ ପାଖରେ ଆଉ ଗୋଟେ ଧୁନ ଆସୁ। ଆଉ ତନିଷା ହାତ ପାଇଲା ବେଳକୁ ମାରି ସାରିଲେଣି ଚନ୍ଦନ ବାଲେ। ଦେଖିବା ଚନ୍ଦନ କଣ ଧୁନ ଲାଗ ଲାଗ ବ୍ୟାକ୍ ଟୁ ବ୍ୟାକ୍ ମାରିଦେଲେ।
ତ ଆମ ସୌମ୍ୟଶ୍ରୀ ଗାଇବ।
ସେ ସୌମ୍ୟଶ୍ରୀଟା ଗାଇବ।
ସୌମ୍ୟଶ୍ରୀ ଗାଇବ। ଦେଖିବା କଣ ସୌମ୍ୟଶ୍ରୀ ଉପରେ ଡିମାଣ୍ଡ ଏତେ ଆସିଲାଣି।
ବିଷକୁ ପିଉଷ କର, ପଥରକୁ ପାଣି, ଆହେ ବାବା ମଣି। ବିଷକୁ ପିଉଷ କର, ପଥରକୁ ପାଣି, ଆହେ ବାବା ମଣି। ଚନ୍ଦନ ଆଶା କର, ଚନ୍ଦନ ଆଶା କର, କୁଡ଼ିଆକୁ ପୁଣି, ଆହେ ବାବା ମଣି, ଆହେ ବାବା ମଣି। ବିଷକୁ ପିଉଷ କର, ପଥରକୁ ପାଣି, ଆହେ ବାବା ମଣି, ଆହେ ବାବା ମଣି।
ବାह, ନାଇଁ, ପ୍ରକୃତରେ ବହୁତ ବଢ଼ିଆ। ସୌମ୍ୟାଶ୍ରୀ ଉପରେ ଡିମାଣ୍ଡ ଥିଲା, ଡିମାଣ୍ଡ ଫୁଲଫିଲ୍ଡ। ଓକେ ଓକେ ଓକେ, ଏବେ ତୁଷାରକାନ୍ତ ତମ ପାଖରେ ଗୋଟେ ଧୁନ ଆସୁ। ଓକେ, ତୁଳସୀ ମାରିଛନ୍ତି ବଜାର।
ସାର୍, ଏଇଟା ଏଇ ସିଟ୍ଟା ଖାଲି ଅଛି, ତ ଆମେ ସେଇଠୁ ସାଇନା ଦିଦିଙ୍କୁ କହିବା ଗୀତଟା ଗାଇବା ପାଇଁ।
ଆଚ୍ଛା, ସାଇନା ଦିଦି ଏଇଟା ଗାଇଦେବେ, ଦେଖିବା।
ଆଜ୍ଞା ସାର୍।
ସଠିକ ଗାଇକିରି ସ୍ୱସ୍ଥାନକୁ ଯାଅ।
ଗୋଟିଏ ନୁହଲ, ଦୁଇଟି ନୁହଲ, 1352 ପାହାଚ, ଆହା 1352 ପାହାଚ। ଗୋଟିଏ ନୁହଲ, ଦୁଇଟି ନୁହଲ, 1352 ପାହାଚ, ଆହା 1352 ପାହାଚ। ଗୋଟି ଗୋଟି କରି ମୁଣ୍ଡିଆ ମାରିବ, ଗୋଟି ଗୋଟି କରି ମୁଣ୍ଡିଆ ମାରିବ, ଶିବ ପଞ୍ଚାକ୍ଷରୀ ତୁଣ୍ଡରେ ଧରିବ। କପିଳାସ ଯଦି ଯାଉଛ, କୌଳ କପିଳାସ ଯଦି ଯାଉଛ। ଗୋଟିଏ ନୁହଲ, ଦୁଇଟି ନୁହଲ, 1352 ପାହାଚ, ଆହା 1352 ପାହାଚ।
ଗୋଟିଏ ନୁହଲ, ଦୁଇଟି ନୁହଲ, 1352 ପାହାଚ, ଆହା 1352 ପାହାଚ।
ହଉ, ତମର ସାଥୀ କଳାକାର ଟିକେ ଚାହୁଁଛନ୍ତି ଫେରିବା ପାଇଁ। ଆସ ସାଇନା, ଫେରି ଆସ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ସଙ୍ଗମ।
ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଡବଲ ଟାସ୍କ, ଦୁଇଟି ଶବ୍ଦ ମୁଁ ରଖିବି ତମମାନଙ୍କ ପାଇଁ ଏବଂ 30 ସେକେଣ୍ଡ ଦେବି ନିଜ ନିଜ ଭିତରେ ଆଲୋଚନା କରିବା ପାଇଁ। ଅଲ୍ the best. ଗୋପ ଏବଂ Puri, and your time starts now. And time is up. ହେଇଗଲା ଆଲୋଚନା ପର୍ଯ୍ୟାଲୋଚନା। ଠିକ ଅଛି ଚନ୍ଦନ, ତମେ ମାନେ ଗୋପ ଶବ୍ଦରେ ଗୋଟେ ଗୀତ ଗାଅ।
ଏଥରକ ଲକ୍ ସାଥ ଦେଇଛି।
ହଁ ସାର୍।
ଓକେ, ନାଇଁ ଟସ୍ ବି ଜିତା ହେଇଛି ନା ଏଥର। ଠିକ ଅଛି, ଦେଖିବା ଗୋପ।
ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ରାଇ କିଶୋରୀର ଜରୁଆ ଦେହକୁ ପିରତି ପୋଥିରେ ଭଲ କରିବାକୁ, ପୁରୀରୁ ଆସୁଛି କଳା ବଇଦ, ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ, ଓ ସଖିଲୋ ଗୋପରେ ବାଜୁଛି ତୁଣ୍ଡ ବାଇଦ।
ଓକେ ଓକେ, ନାଇଁ ସାଥ ଦେଇଛି, ସାଥ ଦେଇଛି। ଓକେ ତୁଳସୀ, ତମମାନେ ପୁରୀରେ ଗାଇଲ, ପୁରୀ ଶବ୍ଦରେ।
ପୁରୀ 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 ପୁରୀ, ଥରେ ଯାହାକୁ ଲାଗେ ଡୋରି, ପୁରୀ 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 ପୁରୀ, ଥରେ ଯାହାକୁ ଲାଗେ ଡୋରି, ଘର ବାସେ ତାର ଚନ୍ଦନ କର୍ପୂର, ଘର ବାସେ ତାର ଚନ୍ଦନ କର୍ପୂର, ମନ ହୁଏ ଛନ ଛନ ଯିବା ପାଇଁ ରାତି ଦିନ ଯିବା ପାଇଁ ସେ ନୀଳଗିରି। ପୁରୀ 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 ପୁରୀ, ଥରେ ଯାହାକୁ ଲାଗେ ଡୋରି, ଥରେ ଯାହାକୁ ଲାଗେ ଡୋରି, ଥରେ ଯାହାକୁ ଲାଗେ ଡୋରି।
Okay okay okay, Puri Puri. Chandan, ତମେ ଗୋଟେ ପୁରୀରେ ଗାଇଲ।
ପୁରୀ କି ଡୋରି ଯୋଉ ଦିନ ଲାଗିବ, ପୁରୀ କି ଡୋରି ଯୋଉ ଦିନ ଲାଗିବ, ନିମ ଗଛ ମୂଳେ ଠିଆ ହୋଇଥିଲେ ଚନ୍ଦନ ଚନ୍ଦନ ବାସିବ, ହୋ ଚନ୍ଦନ ଚନ୍ଦନ ବାସିବ। ପୁରୀ କି ଡୋରି ଯୋଉ ଦିନ ଲାଗିବ, ପୁରୀ କି ଡୋରି ଯୋଉ ଦିନ ଲାଗିବ, ନିମ ଗଛ ମୂଳେ ଠିଆ ହୋଇଥିଲେ ଚନ୍ଦନ ଚନ୍ଦନ ବାସିବ, ହୋ ଚନ୍ଦନ ଚନ୍ଦନ ବାସିବ।
ବଢ଼ିଆ ଗାଉଛ ସୌମ୍ୟା, ବଢ଼ିଆ ଗାଉଛ, ବଢ଼ିଆ ଗାଉଛ। ଏବେ ତୁଳସୀ, ତମେ ଗୋପରେ ଗାଇଲ।
ସାର୍, ମୁଁ ଭାବିଲି ଆଉ ଥରେ ପୁରୀରେ କହିବେ ବୋଧେ।
ନାଇଁ ନାଇଁ, ଗୋପ।
ମୁଁ ଭାବିଛି ଗୋପରେ।
ଗୋପ ଗୋପନରେ ଅଛି।
ଆଜ୍ଞା ସାର୍, ଗୋପରେ।
ଦେଖିବା ଗୋପ କିଏ ଗାଇବ?
ମୁଁ ଗାଇବି।
ସାଇନା ଗାଇବ। ସାଇନା ଗାଅ ଗୋପ।
ଗୋପ ଆକାଶର ଜହ୍ନ ଚୋରାଇଛି ରାଧା ମନ, ଗୋପ ଆକାଶର ଜହ୍ନ ଚୋରାଇଛି ରାଧା ମନ, ଏକାକାର ରାତି ଦିନ, ଏକାକାର ରାତି ଦିନ, ରାତି ଦିନ, ନନ୍ଦ ନନ୍ଦନ ରାଧିକା ପ୍ରାଣ, ନନ୍ଦ ନନ୍ଦନ ରାଧିକା ପ୍ରାଣ, ଗୋପ ଆକାଶର ଜହ୍ନ।
ଆଚ୍ଛା, ଇଏ ଗୀତ ସରିଛି, କ'ଣ କରାଯିବ? ଆଉ ଶୁଣିବାକୁ ଇଚ୍ଛା ହେଲେ ବି ଆମେ ଶୁଣେଇବୁନି। କାହିଁ ଶୁଣେଇବୁ, ଭୁଲଭାଲ ହବ, ପଞ୍ଜୁରୀ କାହିଁ ଆମେ ଯିବୁ। ଓକେ। ଚନ୍ଦନ, ତମେ ଗୋଟେ ଗୋପରେ ଗାଇଲ।
ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ପାନରେ ରସିବ କହ୍ନେଇ ମନ, ପାନରେ ରସିବ କହ୍ନେଇ ମନ, ରାଧା ହେଇଯିବ ସାତ ସପନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ।
ସିଧିସ୍ ନା, ଭଲ ଗାଇଲ, ଭଲ ଗାଇଲ। ଓକେ, ଏବେ ତୁଳସୀ, ତମେ ପୁରୀରେ ଗାଇଲ।
ନ ଲାଗୁ ଡୋରି ନ ଯାଏ ପୁରୀ, ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବେ କାଳିଆ ତତେ ରେ, ସେଇଠି ହେବ ମୋ ପୁରୀ ରେ। ଦୟଣା କେରି କେରି ରେ ପଡ଼ିବ ଝରି ଝରି, ଦୟଣା କେରି କେରି ରେ ପଡ଼ିବ ଝରି ଝରି, ନ ଲାଗୁ ଡୋରି ନ ଯାଏ ପୁରୀ।
ଓକେ, ହଉ, କୌଣସି ଉପାୟରେ ପାସ୍, କୌଣସି ଉପାୟରେ ପାସ୍, କିନ୍ତୁ ମନଖୁସିଆ ପାସ୍ ନୁହେଁ ଏଇଟା। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ, ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ପ୍ରତିପକ୍ଷ ଦଳକୁ ଯିବ ଏବଂ ତାକୁ ଛୁଇଁବାକୁ ପଡ଼ିବ। 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଦ୍ରବ୍ୟ ଚିହ୍ନି ନ ପାରିଲେ ଚାଲାନ କଟିବ, ଦ୍ରବ୍ୟ ଉପରେ ଗୀତ ଗାଇଲେ ଚାଲାନ ପୁଣି ଫେରିଯିବ। ଓକେ ଚନ୍ଦନ, ତମେ ମାନେ ଅନ୍ଧପୁଟୁଳି ବାନ୍ଧିଦିଅ ଆଖିରେ। ଉପାସନା ଆସ। ଦେବସ୍ମିତା ଚାଲାକ ଅଛି, ଦେଖିବା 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 କ'ଣ।
Your time starts now.
ଆରେ କାଇଁ ମିଳିଲା ମିଳିଲା।
10, 9,
ଆରେ ଏଇଟା ତ ହାତ। ହଁ ତ
8, ଖଡ଼ି।
8, 7।
ଖଡ଼ି ଖଡ଼ି।
ଖଡ଼ି ଖଡ଼ି ଖଡ଼ି। ଚନ୍ଦନ, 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 ଦ୍ରବ୍ୟ ଚିହ୍ନା ହେଇଗଲା ଖଡ଼ି, ଖଡ଼ି ଉପରେ ଗୀତ ଦରକାର।
ଯେତେବେଳେ ସେ ନେଇକି ଆସିଲେ ମତେ ଲାଗିଲା ଉପାସନା ତାଙ୍କ ହାତ ବୋଧେ, ତାପରେ ଖଡ଼ି।
ଆଚ୍ଛା, ମାନେ ଉପାସନାର ଆଙ୍ଗୁଠି ଭଳିଆ ଲାଗିଲା।
ଆଜ୍ଞା ସାର୍, ମାନେ ଗୋରା ଗୋରା ନା, ଗୋରା ଗୋରା ଦିଦି ଆମର, ସେଥିପାଇଁ ଟିକେ ଲାଗିଲା ଏମିତିଆ।
ହଁ,
ତମକୁ ଦେଖାଯାଉଥିଲା?
ତାପରେ କ'ଣ ତମେ?
ଆରେ ବୁଝିପାରୁନ ନା କ'ଣ? ମୁଁ ତୁଳନା କରୁଛି, ଜାଣି ସାରିଲା ପରେ ଶବ୍ଦଟିକୁ ତୁଳନା କରୁଛି ତମ ହାତ ଖଡ଼ି ସହିତ। ଏବେ ବୁଝିଲ?
ଆଚ୍ଛା, ହଁ।
ତମେ ମୋଠୁ ବଡ଼, ସବୁବେଳେ ମତେ ବୁଝିବାକୁ ପଡ଼େ, ବୁଝିଲ ନା ନାଇଁ?
ଓକେ, ଖଡ଼ି ଉପରେ ଗୀତ ଦରକାର।
ଖଡ଼ି ଉପରେ ଗୀତ।
ମୋ ପାଖରେ
ସୌମ୍ୟଶ୍ରୀ ପାଖରେ ଅଛି ସାର୍।
ସୌମ୍ୟାଶ୍ରୀ, ଦେଖିବା ଖଡ଼ି।
ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା। ରେ କୁମର ମଣି ଝୁଣ୍ଟି ପଡ଼ିଲେ ଡାକିବୁ ମା ତାରିଣୀ। ରେ କୁମର ମଣି ମା ତାରିଣୀ ସବୁରି ଦୁଃଖ ହାରିଣୀ। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା।
ଓକେ, କନଫ୍ୟୁଜ ଗାଇଲ ସୌମ୍ୟାଶ୍ରୀ, ପଞ୍ଜୁରୀକି ପଠଉନି, କିନ୍ତୁ ଗୋଟେ ଚାଲାନ ସିଧି ସିନା ଗୋଟେ ଚାଲାନ ନେଇକି ଆସିଲ। କଣ ମନ ଦୁଃଖ ସିଧି ସିନା?
ସାର୍, ଚାଲାଣଟା ପଳେଇଲା ରାଉଣ୍ଡ।
ସାର୍ ବିରହୀ ରାଧିକା ପରେ ଚାଲି ଚାଲିକି ଆସିଲା।
ଭାରି ବିଷର୍ଣ୍ଣ ବଦନରେ ଆସିକିରି ଦେଇକି ଗଲା ଚାଲାନ। ଓକେ, ତୁଳସୀ, ଏବେ ତମେ ଅନ୍ଧପୁଟୁଳି ବାନ୍ଧି ଦିଅ।
ଓକେ, ସୌମ୍ୟା ଓହ୍ଲେଇ ଆସ।
Your time start now.
Okay, ଦେଖିକି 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 ଦେଖିକି।
10, 9, 8, 7, 6, 5, 4, 3, 2, 1, 0, 0।
ପୁରୁଣା କାଳିଆ ଜିନିଷ, ଲୁହା ଲୁହା।
4, 3, 2, 1,
ବ୍ରାହ୍ମଣ।
ସାର୍, ଲେଖନୀ ଭଳିଆ
ଲେଖନି।
0।
ଲାଗୁଛି।
Sir, 0।
ଦ୍ରବ୍ୟ ଚିହ୍ନି ପାରୁନାହାନ୍ତି। ଦ୍ରବ୍ୟ ଟିକେ ଚିହ୍ନିବା ମଧ୍ୟ କଷ୍ଟ ଥିଲା, କିନ୍ତୁ ଲେଖନୀ ଲାଷ୍ଟ ମୋମେଣ୍ଟରେ କହିଲା। ଲେଖନୀ ତ ତମ ଜେନେରେସନରେ ଲେଖନୀ ଚିହ୍ନିବା ବହୁତ କଷ୍ଟ, ଟିକେ କଷ୍ଟ ଥିଲା ଅବଶ୍ୟ। କିନ୍ତୁ ଗୀତ ଯଦି ସଠିକ୍ ଗାଇଦେବ ଆଉ ଚାଲାଣ ଏଠିକି ଆସିବନି। ଲେଖନୀ ଉପରେ ଗୀତ ଗୋଟେ ଗାଇଦେବାକୁ ପଡ଼ିବ, ସଠିକ୍ ଗୀତ ଗାଇବାକୁ ପଡ଼ିବ।
କୋଉ ଲେଖନୀରେ ଲେଖିଲୁ କାଳିଆ, କୋଉ ଲେଖନୀରେ ଲେଖିଲୁ କାଳିଆ, ଜୀବନ ଜାତକ ମୋର। କୋଉ ଲେଖନୀରେ ଲେଖିଲୁ କାଳିଆ, ଜୀବନ ଜାତକ ମୋର। ସୁଖ ଟିକେ ମୋର ଭାଗ୍ୟରେ ନାହିଁ, ହସ ଟିକେ ମୋର ଓଠରେ ନାହିଁ। ଇଏ କି ବିଚାର ତୋର ଠାକୁରେ, ଇଏ କି ବିଚାର ତୋର। କୋଉ ଲେଖନୀରେ ଲେଖିଲୁ କାଳିଆ, ଜୀବନ ଜାତକ ମୋର। କୋଉ ଲେଖନୀରେ ଲେଖିଲୁ କାଳିଆ, ଜୀବନ ଜାତକ ମୋର।
ଏଇ ଲେଖନୀରେ ସେ ଲେଖିନି। ଯୋଉ ଲେଖନୀଟା ତମେ ଚିହ୍ନି ପାରିଲନି, ସେ ଲେଖନୀରେ କାଳିଆ ଲେଖିନି, କିନ୍ତୁ ତମ ଜୀବନ ଜାତକ ତା ଲେଖନୀ ଅଲଗା, ସେ ଲେଖନୀ ଅଦୃଶ୍ୟ ଲେଖନୀ, ସେଇଥିରେ ସେ ଲେଖିଛି। ଓକେ, ତମେ ଗୀତଟି ପାରି କରିଦେଲ, ସେଥିପାଇଁ ଆଉ ଯୋଉ ଦ୍ରବ୍ୟ ନ ଚିହ୍ନି ପାରିବାର ଯୋଉ ଚାଲାଣ କଟିବା କଥା, ସେଟା ଆଉ ଚାଲାଣ କଟୁନି, କାରଣ ଗୀତରେ ତମେ ସଠିକ୍ ଗାଇ ଦେଇଛ। ବଢ଼ିଆ ଗାଇଛ ଉପାସନା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଓକେ, ଏବେ ଚନ୍ଦନ, ତମ ମାନଙ୍କର ପାଳି। ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସାଇନା ଆସ।
Your time starts now.
10, 9, 8, 7, 6, 5।
ତୁଳା, ତୁଳା, ନା ନା, ବଳିତା, ବଳିତା ସାର୍, ସାର୍ ବଳିତା, ସରୁ ତୁଳା, ସରୁ ତୁଳା, ଇଏ ବୁଣା ହେଇଛି।
ଆଚ୍ଛା, ଶ୍ରୀକ୍ଷେତ୍ର। ହଉ, ଦ୍ରବ୍ୟ ଚିହ୍ନା ହେଇଗଲା। ବଳିତା ଦେବସ୍ମିତାକୁ ଚିହ୍ନିବା ସହଜ ଥିଲା, କାରଣ ବିଶେଷ କରି ଶ୍ରୀକ୍ଷେତ୍ରବାସିନୀ ତ।
ସାର୍, ହେଉଛି ତୁଳା, ମତେ ଲାଗିଲା ତୁଳା, କିନ୍ତୁ ସାର୍ ପତଳା ହେଇଛି ନା, ତ ତୁଳା ନୁହଁ, ସେଟା ବଳିତା ବୁଣା ହେଇଥାଏ ନା।
ବଳିତା ନିହାତି ଭାବରେ। ବଳିତାର ଗୀତ ଦେଖିବା
ଆଜ୍ଞା ସାର୍, ବଢ଼ିଆ ଗୀତ ଅଛି।
ସାର୍, ମୋ ପାଖରେ ବି ଅଛି।
ଦେଖିବା।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ।
ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ।
ଏବେଠୁ ହେଲାଣି
ମନ ଚଞ୍ଚଳ
ସଜେଇ ଦେ ବଉଳ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ବଢ଼ିଆ, ବହୁତ ଭଲ, ବହୁତ ଭଲ। ଏବେ ତୁଳସୀ, ତମମାନଙ୍କର ପାଳି। ଅନ୍ଧପୁଟୁଳି ବାନ୍ଧି ଦିଅ।
ସାର୍, ନା, ଦେବସ୍ମିତା ଦିଦି ଆଉ ସିଦ୍ଧିଷ୍ଣା ଯିଏ ଗୀତ ଏବେ ଗାଇଲେ ଗୁଆ ଘିଅ ନଖ ବଳିତା, ଏଇଟା ମୁଁ ମୋ ଅଡ଼ିସନ୍ ରାଉଣ୍ଡରେ ଗାଇଥିଲି।
ଆଚ୍ଛା, Very good.
ଆଜ୍ଞା ସାର୍।
ମୋର ମନ ଅଛି।
ସାର୍, ତାର ଆକ୍ଟିଂଟା କହିବି।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳା।
ଠିକ ସାର୍।
ସାର୍, ମାନେ ତନିଷାର ସେ ସବୁବେଳେ ମାନେ ସୁରଟାକୁ ଏମିତି ଟାଣିକି ନିଏ।
ହଁ ସାର୍, ସେ ଏମିତି କରିବ।
ନଖ ବଳିତା।
ତାର ବଡି ଗେସ୍ଚର ବହୁତ ଭଲ ଥାଏ ଗୀତ ଗାଇଲା ବେଳେ, ବହୁତ ସୁନ୍ଦର ଅଭିନୟଟା ତାର ବହୁତ ବଢିଆ ଥାଏ, ଆଉ ଡ୍ୟାନ୍ସ ବି ମନକୁ ମନ କୋରିଓଗ୍ରାଫି କରେ, ସେଇଟା ଗୋଟେ ଏକ୍ସଟ୍ରା
ଆଜ୍ଞା ସାର୍।
ସାର୍, ସେ ମୋତେ ଆସୁ ଆସୁ କହିଲେ, ଦିଦି ଜାଣିଛ ନା ମୁଁ ଡ୍ୟାନ୍ସ କରୁଛି?
ଟ୍ୟାଲେଣ୍ଟ।
ମୁଁ କହିଲି ଆଚ୍ଛା ଆଚ୍ଛା।
ବହୁତ ବଢିଆ। ଏବେ ଅନ୍ଧପୁଟଲି ବାନ୍ଧି ଦିଅ ତୁଳସୀ। ଓକେ ଓକେ, ଦେବସ୍ମିତା ଆସିଯା।
ତ ମୁଁ ନେଇକି ଯାଉଛି, ଟିକେ ସମ୍ଭାଳିକି ଥିବ। ହଁ, ବହୁତ କଷ୍ଟ ଏଇଟା। ତ your time starts now.
10, 9, 8, 7,
ଚୁଡ଼ା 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 ଚୁଡ଼ା।
Okay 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 okay.
6।
Sir daily ଖାଉଛନ୍ତି ଜାଣିଗଲେ।
5।
ସାର୍, ମୋ ପ୍ରିୟ ଖାଦ୍ୟ।
ଏଇଟା ମୋର ପ୍ରିୟ ଖାଦ୍ୟ।
ଆଉ ମାନେ ଛୁଁ ଛୁଁ ସାଙ୍ଗେ ସାଙ୍ଗେ ତନିଷା କହିଲା ଚୁଡ଼ା। ଆଉ ଠିକ ଅଛି, ଦ୍ରବ୍ୟ ଚିହ୍ନା ହେଇଗଲା ଚୁଡ଼ା, ଗୀତ ଦରକାର ଚୁଡ଼ା। ଦେଖିବା।
କ୍ଷୀର ଦହି ଚୁଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼।
କ୍ଷୀର ଦହି ଚୁଡ଼ା ନଡ଼ିଆ ସଙ୍ଗାତ
କର ଯୋଗାଡ଼। ପାଖେଇ ଆସୁଛି ଜୋରନ୍ଦା ଯାତ, ଯିବି ଜୋରନ୍ଦାକୁ ଜାଳିବି ଘୃତ, ମେଳାରେ ଜଳିବ ଅଖଣ୍ଡ ଝୋଡ଼। କ୍ଷୀର ଦହି ଚୁଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼। କ୍ଷୀର ଦହି ଚୁଡ଼ା ନଡ଼ିଆ ସଙ୍ଗାତ କର ଯୋଗାଡ଼।
ବାବା, ଜମେଇଦେଲ ଜମେଇଦେଲ ପୁରା। ମାନେ କି ଅଭିନୟ ଦେଖୁଛ ତ ଦେବସ୍ମିତା, ଯୋଗାଡ଼ କରିକି ଏମିତି କରିକି ଚୁଡ଼ା ଦହି, ଓ ପୁରା ସତରେ ମତେ ମାନେ ମୋ ପାଟିରେ ପାଣି ଆସିଗଲା।
ସାର୍ ପୁରା ଯୋଗାଡ଼ କରିଦେଲା ପୁରା।
ଏମିତି ସେ ତନିଷା ଏମିତି ପୁରା ଚକଟିଲା ଅଭିନୟରେ ପାଣି ଆସିଗଲା। ଚୁଡ଼ା ତମର ପ୍ରିୟ ଖାଦ୍ୟ ନାଇଁ?
ଆଜ୍ଞା ସାର୍, ଚୁଡ଼ା କଦଳୀ।
ଚୁଡ଼ା କଦଳୀ।
ଆଜ୍ଞା ସାର୍।
ସାର୍, ସିଏ ଏଇଠି ଚୁଡ଼ା କହୁଛି, କିନ୍ତୁ ଘରେ କଥା ମୋତେ ଓଟ୍ସ ଖାଇବାକୁ ଦିଅ। ହଁ ନା?
ନା।
ସେଇ ଚୁଡ଼ା, ଖାଣ୍ଟି ଓଡ଼ିଆ ଝିଅ ଆଉ।
ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ସରିଯାଇଛି। ଓକେ, ଯାହା ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ହିସାବ ଯାହା ଆସିଲା, ଚନ୍ଦନ ପାଖରେ ଅଛି 18ଟି କଏନ୍, ମାନେ 2ଟି କଏନ୍ ମାଇନସ୍ ହେଇଛି। ତୁଳସୀ ପାଖରେ ଅଛି 16ଟି କଏନ୍, ମାନେ 4ଟା କଏନ୍ ମାଇନସ୍ ହେଇଛି। ଆଜିର ଅଧ୍ୟାୟ ଚନ୍ଦନ ଜିତି ଯାଇଛନ୍ତି। ବର୍ତ୍ତମାନ ଚନ୍ଦନ ଜିତି ଯାଇଛନ୍ତି। ଏବେ ରହିଲା
ମାଷ୍ଟର ଖୁସ୍ ହୁଆ।
ମାଷ୍ଟର ଖୁସ୍ ହୁଆ।
ମାଷ୍ଟର ପୁଣି ଥରେ ଖୁସି ହେଇଛନ୍ତି, ଦି ଜଣଙ୍କ ଉପରେ ଖୁସି ହେଇଛନ୍ତି, ଉପାସନା ଏବଂ ସିଦ୍ଧିସ୍ନା। ଆଜି ମାଷ୍ଟର ଖୁସି ହେଇଛନ୍ତି ସିଦ୍ଧିସ୍ନା ଉପରେ। ସିଦ୍ଧିସ୍ନାର ପ୍ରଥମ ଗୀତ ବହୁତ ବଢିଆ ଗାଇଥିଲା। ଆସିଯାଅ, ଦୁଇ ଜଣ ସେୟାର କରିବ। ଉପାସନା ଆସିଯାଅ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।